ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆପଣମାନେ ବିଭିନ୍ନ ପ୍ରକାର ହୋଟେଲ ଦେଖିଥିବେ ଏବଂ ଯାଇ ବି ଥିବେ, କିନ୍ତୁ ମୁଁ ଏମିତି ଏକ ହୋଟେଲ ବିଷୟରେ ଜଣାଇବା ପାଇଁ ଚାହୁଁଛି, ତାରି ନାଁ ହେଉଛି ଆଇସ୍ ହୋଟେଲ। ହଁ ଦୋସ୍ତ, ଆଇସ୍ ହୋଟେଲ। ଆପଣମାନେ ଶୁଣିକି ଟିକେ ଅଡ୍ ଫିଲ୍ କରିଥିବେ ଏବଂ ବିଶ୍ୱାସ ବି କରୁନଥିବେ, ବଟ୍ କିଛି ଟେନସନ୍ ନେବାର କାରଣ ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦେଶରେ ଅଜବ ଷ୍ଟାଇଲରେ ହୋଟେଲମାନ ତିଆରି କରାଯାଇଥାଏ। ଏମିତି ଏକ ଅଜବ ହୋଟେଲ ହେଉଛି ସ୍ୱିଡେନର ଆଇସ୍ ହୋଟେଲ। ଏହି ହୋଟେଲଟି କେବଳ ଶୀତଦିନ ପାଇଁ ହିଁ ତିଆରି କରାଯାଇଥାଏ, କାରଣ ପାଣିପାଗ ବଦଳିଗଲେ ଏହି ହୋଟେଲ ତରଳି ଯାଇଥାଏ। ହୋଟେଲର ସମସ୍ତ କାନ୍ଥ ଓ ଆସବାବପତ୍ର ବରଫରେ ତିଆରି ହୋଇଛି, ତେଣୁ ଗରମ ପରିବେଶ ଆସିବା ମାତ୍ରେ ଏହି ହୋଟେଲ ଆପେ ଆପେ ତରଳି ଯାଇ ଏକ ନଦୀରେ ପରିଣତ ହୋଇଯାଇଥାଏ। ହୋଟେଲର ସମସ୍ତ କାନ୍ଥ ଓ ଆସବାବପତ୍ର ବରଫରେ ତିଆରି ହୋଇଛି, ତେଣୁ ଗରମ ପରିବେଶ ଆସିବା ମାତ୍ରେ ଏହି ହୋଟେଲ ଆପେ ଆପେ ତରଳି ଯାଇ ଏକ ନଦୀରେ ପରିଣତ ହୋଇଯାଇଥାଏ। ତେଣୁ ପ୍ରତିବର୍ଷ ଶୀତ ଋତୁ ଅର୍ଥାତ୍ ଡିସେମ୍ବରରୁ ଏପ୍ରିଲ ମଧ୍ୟରେ ଏହି ବରଫ ହୋଟେଲକୁ ତିଆରି କରାଯାଇଥାଏ। ହୋଟେଲରେ ବରଫ ତିଆରି complex, kitchen room, bedroom, guest room, ceremony hall ସମେତ ବିଭିନ୍ନ ପ୍ରକାର ରୁମ୍ ରହିଛି। ଏହି ହୋଟେଲକୁ ଦେଖିବା ପାଇଁ ବର୍ଷକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ସ୍ୱିଡେନ ଯାଇଥାନ୍ତି। ଏପ୍ରିଲ ଅଧାରୁ ଏଠାକୁ ଯିବାରେ କଟକଣା ଲଗାଯାଇଥାଏ, କାରଣ ହୋଟେଲଟି ଏହି ସମୟରେ ତରଳି ଯାଇଥାଏ।